ଆମ ପାଖରେ ସୁନୀଲ ନାୟକ ମଧ୍ୟ ଆମର ପ୍ରତିନିଧି ରହିଛନ୍ତି, ଯିଏକି ଆଜି ତମାମ ଅଞ୍ଚଳ ବୁଲିକି ଦେଖୁଥିଲେ କେଉଁଭଳି ଭାବେ ଆଲର୍ଟ ରହିଛି ବ୍ୟବସ୍ଥା, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ବିଶେଷ କରିକି ଏୟାରପୋର୍ଟର ଯଦି କଥା କହିବା, ଆଜି ପ୍ରଭାବୀ ଢଙ୍ଗରେ ସେଠି ମଧ୍ୟ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ହାଇ ଆଲର୍ଟର ସ୍ଥିତିକୁ ଦେଖୁଥିଲେ। ସୁନୀଲ, ଆଜି ଯଦି ଆମେ ତମାମ ସହରର କଥା କହିବା, ପୂର୍ବ ଦିନ ଅପେକ୍ଷା ଆଜିର କ'ଣ ଫରକ ଆପଣ ଦେଖିଥିଲେ ଆଜି?
ଦେଖନ୍ତୁ ଶ୍ରୀବତ୍ସ, ପ୍ରଥମ କରି ଆମେ ଏହା କହିବାକୁ ଚାହୁଁଛୁ ଯେ ଗୁଳିଗୁଳା ବର୍ଷାରେ ଥରି ଉଠିଛି ପାକିସ୍ତାନ, ସିଧାସଳଖ ମେରୁଦଣ୍ଡ ଭାଙ୍ଗିଛି। ଆଉ ଇଏ ଯେଉଁ ଖବର ଲଗାତାର କେବଳ ନ୍ୟୁଜ7ରେ ଯେତେବେଳଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ସେତେବେଳଠାରୁ ଯୁଦ୍ଧ ଆରମ୍ଭରୁ ଏଯାବତ୍ ଲଗାତାର ଖବର ପ୍ରସାରଣ କରୁଛି ନନଷ୍ଟପ୍ କେବଳ ନ୍ୟୁଜ7। ଏବଂ ତାର ଯେଉଁ କାର୍ଯ୍ୟକାରିତା ଅଛି ଆମେ ସିଧାସଳଖ ଦେଖାଉଛୁ। ଇଏ ହେଉଛି ଷ୍ଟୁଡିଓ, ଇଏ ହେଉଛି ନ୍ୟୁଜ୍ ରୁମ୍, ଯୋଉଠିକି ଲଗାତାର ଏ ଖବର ପ୍ରସାରଣ ହେଉଛି ଏବଂ ପ୍ରତି ଟିକିନିକି ଯାହା କିଛି ଅପଡେଟ୍, ଯାହା ସେ ପ୍ରତିରକ୍ଷା ବିଭାଗ ପକ୍ଷରୁ ହଉ ବା ପାକିସ୍ତାନରେ ହେଉଥିବା ଘଟଣାର ହଉ, ଆଉ ସହରରେ ବିଶେଷ କରି ଓଡ଼ିଶାରେ ମଧ୍ୟ ଯାହା କିଛି ହେଉଛି, ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସିଧାସଳଖ ଯିବା, ସାର୍ କ'ଣ କହିବେ ଇଏ ଯେଉଁ ଘଟଣା, ଏ ଯେଉଁ ଆକ୍ରମଣ ବର୍ତ୍ତମାନ ଆମେ ଆପଣ କହୁଥିଲେ ଯେ ଖୁସି ହେବା ଦରକାର ନାହିଁ, ପ୍ରକୃତରେ ସାର୍ କ'ଣ ୟାର?
ବର୍ତ୍ତମାନ ହେଉଛି ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ସାରା ଦେଶବାସୀଙ୍କ ପାଇଁ। ଇଭିନ୍ ସାଧାରଣ ନାଗରିକ, ଖାଲି ଯେ ପୋଲିସ, ପାରାମିଲିଟାରୀ ଆଉ ମିଲିଟାରୀ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ଏଇଟା ଆମ ସାଧାରଣ ନାଗରିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁଥିପାଇଁ କି ବର୍ତ୍ତମାନ ସିଭିଲ୍ ଡିଫେନ୍ସ ଯେଉଁ ଲୋକଙ୍କୁ ବର୍ତ୍ତମାନ ସବୁ ତାଲିମ ଦିଆଯାଉଛି, ସାଇରନ୍ ବାଜିଲେ କିଭଳି ସତର୍କତା ଅବଲମ୍ବନ କରିବ, କୌଣସି ସନ୍ଦିଗ୍ଧ ବସ୍ତୁ ଦେଖିଲେ ସେ ଅନୁସାରେ ପୋଲିସକୁ ଜଣେଇବ ଏବଂ ଯେଉଁ ସାଇରନ୍ ବାଜିଲେ କେମିତି ସୁରକ୍ଷା ନେବ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ପାକିସ୍ତାନ ଆଉ ଭାରତ ଭିତରେ ଆମର ଯେଉଁ ବର୍ତ୍ତମାନ ଲଢ଼େଇ ଚାଲିଛି, ନିର୍ଣ୍ଣାୟକ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ସୀମା ସେପଟେ ସିନା ଲଢ଼େଇ ହେଉଛି, କିନ୍ତୁ ଦେଶ ଭିତରେ ସବୁଠାରୁ ଅଧିକ ରିସ୍କ ଆମ ସାଧାରଣ ଲୋକଙ୍କ ପାଇଁ ରହିଛି, ସାଧାରଣ ଲୋକଙ୍କ ଧନ ଜୀବନ ପାଇଁ ରହିଛି। ଯେଉଁଥିପାଇଁ କି ସାଧାରଣ ଲୋକ ଏଥିପାଇଁ ଅଧିକ ସତର୍କ ରହିବାର ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି। ଯେଉଁଥିପାଇଁ କି ଆପଣ ଦେଖିଥିବେ ଯେଉଁ ପୁରୀ ମନ୍ଦିର ଆଗରେ ଯେଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଗୁଜୁରାଟରେ ନିଆଯାଇଛି, ଦିଲ୍ଲୀରେ ନିଆଯାଇଛି, ଉତ୍ତରପ୍ରଦେଶରେ ନିଆଯାଇଛି, ବିଭିନ୍ନ ଧାର୍ମିକ ସ୍ଥାନର ସିକ୍ୟୁରିଟି ବଢ଼େଇ ଦିଆଯାଇଛି ଏବଂ ବିଭିନ୍ନ ସନ୍ଦିଗ୍ଧ ବ୍ୟକ୍ତି ଏବଂ ସନ୍ଦିଗ୍ଧ ବସ୍ତୁ ଉପରେ ନଜର ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ପକ୍ଷରୁ ଅନୁରୋଧ କରାଯାଇଛି। ଲୋକଙ୍କୁ ବାରମ୍ବାର ସୂଚିତ କରିଦିଆଯାଉଛି କି ବର୍ତ୍ତମାନର ସମୟ ଏଭଳି ସମୟ, ଏଭଳି ଘଡ଼ିସନ୍ଧିର ସମୟ ଯେ ଆପଣମାନଙ୍କୁ ପ୍ରତି ପଦକ୍ଷେପରେ ସତର୍କ ରହିବାକୁ ପଡ଼ିବ। ବିଦେଶୀ ଯେଉଁ ଆତଙ୍କବାଦ, ଯେଭଳି ଭାବରେ ପାକ୍ ସମର୍ଥିତ ଆତଙ୍କବାଦ ଆଉ ତାଙ୍କ ସ୍ଲିପର ସେଲ୍ ଦ୍ୱାରା କିଛି ଅଘଟଣ ଘଟିବ କିମ୍ବା ଘଟିବାର ଆଶଙ୍କା ରହିଛି, ତାକୁ ନଜରରେ ରଖି ଆପଣଙ୍କର ଚାରିପାଖକୁ ସବୁବେଳେ ଆପଣ ପର୍ଯ୍ୟବେକ୍ଷଣ କରୁଥିବେ। ଆଉ ଯେଉଁ ଜାଗାରେ ରୁହନ୍ତୁ, ଯେଉଁଠିକି ଯାଆନ୍ତୁ, ବିଶେଷ କରି ବିଭିନ୍ନ ଜାଗାରେ ଯେମିତିକି ଗହଳି ନ ହେବା ପାଇଁ ଅନୁରୋଧ କରାଯାଉଛି କିମ୍ବା ପ୍ରଶାସନ ପକ୍ଷରୁ କୁହାଯାଉଛି ଆପଣମାନେ ଅନାବଶ୍ୟକ ଭାବରେ କେଉଁଠି ଗହଳି କରନ୍ତୁ ନାହିଁ, କିମ୍ବା ସେ ବଜାର ଘାଟ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଇଭଳି ସତର୍କତା ଆମ ଅବଲମ୍ବନ କରିବାର ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି।
ନିହାତି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ କି ପଦକ୍ଷେପ ଯାହା କିଛି ନିଆଯାଇଛି ତାକୁ ସବୁ କିଛି ମାନି ନେଇଛନ୍ତି ସାଧାରଣ ଜନତା, ଏକ ହୋଇଛନ୍ତି। ଆଜି ଭାରତର ସବୁ ଜନତା ମାନେ ସରକାରଙ୍କ ସହିତ ଅଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି ଆମେ କଥା ହେବା। ସାର୍, ଆପଣ ମଧ୍ୟ ଟିକିନିକି ଖବର ପ୍ରସାରଣ କରୁଥିଲେ ଏବଂ କହୁଥିଲେ କୋଉଭଳି ଭାବରେ ମିସାଇଲ ଆଟାକ୍, ଯେଉଁ ଛାତି ଥରା ଆଟାକ୍, କେତେ କ୍ଷତି କ'ଣ ପହଞ୍ଚି?
ଦେଖନ୍ତୁ, କେବଳ ପାକିସ୍ତାନ ଆଜିର ଘଟଣା ନୁହେଁ, ଅପରେସନ ସିନ୍ଦୁର ଏବଂ ଯେଉଁଦିନଠୁ ଆତଙ୍କୀ ଆକ୍ରମଣ ହେଲା ପୁରା ଟିକନିକ ଖବର ଉପରେ ନ୍ୟୁଜ7 ବା ଆମ ଟିମ୍ର ଆପଣ ଦେଖୁଛନ୍ତି। ଯଦି ଆପଣ ଦେଖିବେ ଆଜି ୱାର୍ ଦେଖେଇଥିବେ ଯେ ସମସ୍ତ ସହଯୋଗୀ ଆମର କଲିଗ ମାନେ କିଭଳି ଭାବରେ ପୁରା ୱାର୍ ଫୁଟିଂ ମୋଡ଼ରେ, ଅର୍ଥାତ୍ ଯୁଦ୍ଧ ଯେଭଳି ଭାବରେ ରହିଛି ଆମର ପୁରା ନଜର ମଧ୍ୟ ରହିଛି। ଏବଂ ଅପରେସନ ସିନ୍ଦୁର କଥା କୁହନ୍ତୁ ବା ଆଜିର ଯେଉଁ ଭାରତର ପ୍ରତି ଜବାବୀ ଆକ୍ରମଣ କଥା କୁହନ୍ତୁ, ତା ଉପରେ ନଜର ଅଛି। ତା ସହିତ ପାକିସ୍ତାନରେ ଯେଉଁ ଗୃହଯୁଦ୍ଧ ଭଳି ସ୍ଥିତି ସେ କଥା କୁହନ୍ତୁ, ତା ସହିତ ଯେଉଁ ରହିଛି ବେଲୁଚିସ୍ତାନର ଯେଉଁ ବିଦ୍ରୋହୀମାନେ ପାକିସ୍ତାନର ସେନାକୁ ଆକ୍ରମଣ କରିବା କଥା କୁହନ୍ତୁ, ଏସବୁ ଉପରେ ଆମର ପୁରା ନଜର ରହିଛି, ପୁରା ଆନାଲିସିସ୍ ରହିଛି। ଏବଂ ସାରା ରାତି ନ୍ୟୁଜ7ର ଆମର ପ୍ରତିଟି ଯେଉଁମାନେ ସଦସ୍ୟ ଆମେ ରହିଛୁ ପୁରା ଖବର ରଖୁଛୁ। ଏବଂ 4.5 କୋଟି ଓଡ଼ିଆ ନୁହେଁ, ସମସ୍ତଙ୍କ ପାଖରେ ଟିକନିକ ଯୁଦ୍ଧର ଖବର ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ତ କହିବୁ କାଲି ଠୁ ଯେଭଳି ଭାବରେ ପୁରା କଭରେଜ ଆମର ରହିଛି, ନନଷ୍ଟପ କଭରେଜ, ଏବଂ ସକାଳୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ତା ସହିତ ଗୃହ ମନ୍ତ୍ରଣାଳୟ ଯେଭଳି ଭାବରେ ପ୍ରେସମିଟ୍ କରାଯିବ, ତାର ଟିକନିକ ଖବର ତ ଆମେ କହିବୁ ନ୍ୟୁଜ7ରେ ଦେଖନ୍ତୁ। କେବଳ ଖବର ନୁହେଁ, ନିର୍ଭୁଲ, ସଠିକ ଏବଂ ସଠିକ ଆନାଲିସିସ୍ ଖବର କେବଳ ନ୍ୟୁଜ7ରେ ଦେଖିବା ପାଇଁ ମୁଁ ତ ସମସ୍ତଙ୍କୁ କହିବି ଯେ ନ୍ୟୁଜ7 ୱାଚ୍ କରନ୍ତୁ ଆଉ ପୁରା ଟିକନିକ ଖବର ଯୁଦ୍ଧ ସମ୍ପର୍କିତ ଦେଖନ୍ତୁ।
ନିହାତି ଭାବରେ ଟିକି ନିକି ଖବର ଆଉ ସେ ଖବରର ଆନାଲିସିସ୍ ବିବରଣୀ ମଧ୍ୟ କେବଳ ନ୍ୟୁଜ7 ଆପଣ ଦେଖିପାରିବେ। ସାର୍, ଏ ଯେଉଁ ଖବର ଆସୁଛି ଗୋଟିଏ ପରେ ଗୋଟିଏ ବ୍ରେକିଂ, ତାହା କେମିତି ତର୍ଜମା କରାହେଉଛି, କ'ଣ ସବୁ ପ୍ରୋସିଜିଓର ରହିଛି, ଆଉ କେମିତି ସବୁଠୁ ବଡ଼ କଥା ହେଉଛି ସେଠାରେ ଯେଉଁଭଳି ଭାବରେ ଘଟଣା ଘଟୁଛି ତାକୁ କୋଉଭଳି ଭାବରେ ଏଠି
ଦେଖନ୍ତୁ, ନ୍ୟୁଜ7 ସବୁବେଳେ ଚେଷ୍ଟା କରିଥାଏ ଯେ ସଠିକ, ନିର୍ଭୁଲ ଏବଂ ନିରପେକ୍ଷ ଖବର ଦେବା ପାଇଁ। ଏବଂ ଆଜିର ଯାହା ଘଟଣାକ୍ରମ ଘଟି ଚାଲିଛି, ପ୍ରତି କିଛି ସେକେଣ୍ଡରେ ନୂଆ ନୂଆ ଘଟଣା ଆସୁଛି ଏବଂ ଆମେ ଡିଫରେଣ୍ଟ ସୋର୍ସ ଉପରେ ନଜର ରଖିଥିଲୁ ଏବଂ ପ୍ରତିଟି ଖବର ଉପରେ ନଜର ରଖିଥିଲୁ, ତାକୁ ଉଚିତ ବିଶ୍ଳେଷଣ କରିଥିଲୁ। ତା ସହିତ ମଧ୍ୟ ଆମେ ତାର ସଠିକତାକୁ ଯାଞ୍ଚ କରିବା ପରେ ଏହାକୁ ଆମ ସ୍କ୍ରିନ୍କୁ ନେଇଥିଲୁ। ପ୍ରଥମତଃ ଆଜି ଗତ କିଛି ଦିନ ଧରିକିରି ତ ଘନଘଟା ଲାଗି ରହିଥିଲା, କିନ୍ତୁ ଆଜି 8ଟା ବେଳେ ଏକ ବଡ଼ ଧରଣର, ଆଜି 8ଟା ବେଳେ ଆଜି ଦେଖାଗଲା ଯେ ପାକିସ୍ତାନ ଭାରତର ସୀମା ଭିତରକୁ ଏକାଧିକ ମିସାଇଲ ମାଡ଼ ବା ଡ୍ରୋନ୍ ଆଟାକ୍ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତର S-400 system ନିଷ୍କ୍ରିୟ କରିଦେଇଥିଲା। ଆଉ ତାପରେ ଭାରତ ଆରମ୍ଭ କରିଥିଲା ଜବାବୀ ହମଲା। ଆଉ ଜବାବୀ ହମଲା ପାକିସ୍ତାନ ପାଇଁ ବଡ଼ ମହଙ୍ଗା ପଡ଼ିଛି, ଯେମିତିକି ପାକିସ୍ତାନର ଏକାଧିକ ସହରରେ ଭାରତର ଡ୍ରୋନ୍ ଆଟାକ୍ ହେଇଛି, କରାଚି ବନ୍ଦର ଧ୍ୱଂସ ହୋଇଛି, ତା ସହିତ ଲାହୋର, ଇସଲାମାବାଦରେ ମଧ୍ୟ ଭାରତର ଡ୍ରୋନ୍ ଆଟାକ୍ ହେଇଛି। ଏସବୁର ଗୋଟି ଗୋଟି ଖବର ଯାହା ଅପଡେଟ୍ ଆପଣଙ୍କ ପାଖକୁ ଆସିଛି, ଆମେ ତାକୁ ଯାଞ୍ଚ କରିଛୁ ଏବଂ ଆପଣ ଦର୍ଶକଙ୍କ ପାଇଁ ଆଣିଛୁ, ଯେମିତିକି ସଠିକ ଖବର, ନିର୍ଭୁଲ ଖବର ଏବଂ ନିରପେକ୍ଷତାର ସହିତ ଭାରତର ବିଭିନ୍ନ ଭାରତ ପାକିସ୍ତାନ ସୀମାରେ ଯାହା ସବୁ ଘଟଣା ଘଟିଛି ସେସବୁର ଖବର, ଟିକନିକ ଖବର ତୁରନ୍ତ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ।
ନିହାତି ଭାବରେ ଟିକିନିକି ଖବର ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବରେ ଅପଡେଟ୍ ସବୁ ଗୋଟେ ଗୋଟେ ଆସୁଛି। ସାର୍, କ'ଣ କହିବେ, ଇଏ ଗୋଟେ ଖବର ଆସିଲା ଯେ କାଲି ସକାଳ ହୁଏତ ଭାରତର ପତାକା ଉଡ଼ିପାରେ ଯେଉଁ ପାକିସ୍ତାନ ଅଞ୍ଚଳରେ, ଯେଉଁ ଆତଙ୍କିକ ଜାଗାରେ, ତାହା କେମିତି ଦେଖୁଛନ୍ତି ସେ ଘଟଣାକୁ, କେତେ ଜୋଶ ଅଛି ସାର୍?
ନିଶ୍ଚିତ ଭାବରେ ସୁନୀଲ, ଯେତେବେଳେ 8:20 ପାଖାପାଖି ଜଣାପଡ଼ିଲା ଯେ ଜାମ୍ମୁରେ ପାକିସ୍ତାନ ତରଫରୁ ଲଗାତାର ଡ୍ରୋନ୍ ଆକ୍ରମଣ କରାଯାଉଛି, ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା, ଆପଣ ଦେଖିବେ ଗତକାଲି ଯେଉଁଭଳି ଭାବରେ 15ଟି ଆକ୍ରମଣ କରିଥିଲା ଏବଂ ତାକୁ ପଣ୍ଡ କରିଥିଲା ଭାରତର ଯେଉଁ ସିଷ୍ଟମ ଅଛି, ରୁଷରୁ ଅଣାଯାଇଥିଲା। ତ କଥା ହେଉଛି S-400 ସହିତ ଭାରତର ଆଉ ଯେଉଁ ଡିଫେନ୍ସ ସିଷ୍ଟମ ଅଛି, ସେ ସିଷ୍ଟମକୁ ଭାରତ ଆକ୍ଟିଭ କରିଦେଇଥିଲା ଏବଂ ଲଗାତାର ଭାବରେ ପାକିସ୍ତାନ ହମାସ ଯେଉଁଭଳି ଷ୍ଟାଇଲରେ ଆକ୍ରମଣ କରୁଥିଲା, ହମାସ ଷ୍ଟାଇଲରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା ଏବଂ ଭାରତ ସବୁଯାକ ଆକ୍ରମଣକୁ ପଣ୍ଡ କରୁଥିଲା। ପାକିସ୍ତାନର ଉଦ୍ଦେଶ୍ୟ ଥିଲା ମୁଖ୍ୟତଃ ଯେଉଁଠି ଭାରତର ଏୟାରବେସ୍ ଅଛି, ଯେଉଁଠି ଭାରତର ଫାୟାର ଫାଇଟର ଯେଉଁମାନେ ଯେଉଁଠୁ ଉଡ଼ାଣ ଭରିବ, ବିଶେଷ କରି ଆପଣଙ୍କର ପଠାନକୋଟ ଏୟାରବେସ୍ କଥା କୁହନ୍ତୁ ବା ଜାମ୍ମୁ ଏୟାରବେସ୍ କଥା କୁହନ୍ତୁ, ସେଇଠି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଏଇଥିପାଇଁ ଚେଷ୍ଟା କରୁଥିଲା ଯେ ଯଦି ଏୟାରବେସ୍ ଉପରେ ଆକ୍ରମଣ କରା ଯଦି କ୍ଷତି ପହଞ୍ଚାଉଛି, ତାହେଲେ ଭାରତ ତରଫରୁ ଯେଉଁ ପ୍ରତିଜବାବ ଦିଆଯାଉଛି କୋଉଠି ନା କୋଉଠି ଶିଥିଳତା ଆସିବ। କିନ୍ତୁ ଭାରତ ତାକୁ ପଣ୍ଡ କରିଥିଲା ଏବଂ ଲଗାତାର ଭାବେ ଆପଣ ଦେଖିବେ ଯେଉଁ ଆପଣଙ୍କର ସୀମାବର୍ତ୍ତୀ ରାଜ୍ୟ ଅଛି, ସବୁ ସୀମାବର୍ତ୍ତୀ ରାଜ୍ୟର ଯେଉଁ ବିଭିନ୍ନ ସହର ଅଛି, ମୁଖ୍ୟ ଠିକଣା ଅଛି, ସେ ଜାଗାରେ ଆକ୍ରମଣ କରିବା ଉଦ୍ୟମ କରୁଥିଲା। ଏବଂ ଭାରତ ତରଫରୁ ଯେତେବେଳେ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରାଗଲା ଏବଂ ତାପରେ ଯେତେବେଳେ ଭାରତ ପ୍ରତିଜବାବ ଦେଲା, ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ପାକିସ୍ତାନ ଲଗାତାର ଭାବରେ ଆକ୍ରମଣ କରିବା ଉଦ୍ୟମ କଲା ଏବଂ ସେଥିରେ ଯେତେବେଳେ ବିଫଳ ହେଲା, ସେତେବେଳେ କୋଉଠି ନା କୋଉଠି ପାକିସ୍ତାନ ଚିନ୍ତା ହେଲା। ଏହା ସହିତ କେବଳ ଡ୍ରୋନ୍ ନୁହଁ, ପାକିସ୍ତାନ ଗୋଟେ F-16 ବିମାନକୁ ଭାରତ ଖସେଇ ଦେଲା ଏବଂ ଯେଉଁ JF-17 ଅଛି, ଯେଉଁଟା ଚୀନରୁ ଆସିଥିଲା, ତାକୁ ମଧ୍ୟ ପାକିସ୍ତାନ ଯେଉଁ ଚେଷ୍ଟା କରିଥିଲା ଯେ ଭାରତ ଉପରେ ଆକ୍ରମଣ କରିବ, ତାକୁ ମଧ୍ୟ ଭାରତର ଯେଉଁ ଡିଫେନ୍ସ ସିଷ୍ଟମ ଅଛି ତାକୁ ଅକାମୀ କରିଦେଲା। ତ ପ୍ରଥମ କଥା ହେଉଛି ଭାରତ ପ୍ରଥମେ ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ଅକାମୀ କଲା ତା ଭିତରେ, ଏବଂ ପାକିସ୍ତାନ ଯେଉଁ ଚାହୁଁଥିଲା ଭାରତର ଡିଫେନ୍ସ ସିଷ୍ଟମ ଅକାମୀ କରିବା ପାଇଁ ସଫଳ ହେଲାନି। ତେଣୁ କୋଉଠି ନା କୋଉଠି ଭାରତ ପାଖରେ ସୁଯୋଗ ରହିଲା।
ଗୋଟେ ଆଚିଭମେଣ୍ଟ କି ଡିଫେନ୍ସର ଯେଉଁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଏକଦମ ଚକନାଚୁର କରିଦିଆଯାଇଛି ଏବଂ ଏବେ ସ୍କୋପ ଅଛି କି?
ଭାରତ ପାଖରେ ଯେ ଆହୁରି ମଧ୍ୟ ଆଗ୍ରେସିଭ ଆଟାକ୍ ପାଇଁ?
ସୁନୀଲ, ଗୋଟେ କଥା ହେଉଛି, ଆମେ ଯେଉଁ କଥା ଆଗରୁ ମଧ୍ୟ କହୁଥିଲୁ ଯେ ଭାରତ ଶାନ୍ତିପ୍ରିୟ ଦେଶ। ଭାରତ ଏବେ ମଧ୍ୟ କହୁଛି ଯେ ପହଲଗାମରେ ଯେତେବେଳେ 22 ଏପ୍ରିଲରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରାଗଲା, ଆମେ ତାର ପ୍ରତିଜବାବରେ ଆକ୍ରମଣ କରୁଛୁ ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା ଯେ ଆମେ ପାକିସ୍ତାନ 9ଟି ଯେଉଁ ଆତଙ୍କୀ ଆଡ୍ଡା ଅଛି, ଆତଙ୍କବାଦୀଙ୍କ ଯେଉଁ ଭିତ୍ତିଭୂମି ଅଛି, ଆମେ ତାଙ୍କୁ ନଷ୍ଟ କରୁଛୁ। କିନ୍ତୁ ପାକିସ୍ତାନ ତାର ପ୍ରତିଜବାବରେ କ'ଣ କଲା ନା, ଜନବସତି ଅଞ୍ଚଳ ଏବଂ ଯେଉଁଠି ସାମରିକ ଘାଟି ଅଛି, ସେନାର ଯେଉଁଠି ସକ୍ରିୟତା ଅଛି, ସେଇଠି ପାକିସ୍ତାନ ଚେଷ୍ଟା କଲା ଆକ୍ରମଣ କରିବା ପାଇଁ। ଭାରତ ଏବେ ମଧ୍ୟ କହୁଛି, କାରଣ ଭାରତର ଆପଣ ଦେଖିବେ, ଭାରତ ଏ ଭିତରେ ଯେତେବେଳଠୁ ନରେନ୍ଦ୍ର ମୋଦି ସରକାର ଆସିଲା, ଭାରତ ବିଶ୍ୱସ୍ତରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୂଟନୈତିକ ସ୍ତରରେ ଭାରତ ବହୁତ ଆଗକୁ ଯାଇଛି ଏବଂ ଏବେ ମଧ୍ୟ ଯେତେବେଳେ ପାକିସ୍ତାନ ଗୋଟେ ପଟେ ଆକ୍ରମଣ କରିବା ଉଦ୍ୟମ କରୁଛି, ସେହି ସମୟରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ବୈଠକ କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କରୁଛନ୍ତି, ସେଠି ସିଡିଏସ୍ ମଧ୍ୟ ଉପସ୍ଥିତ ରହୁଛନ୍ତି। ତ କୋଉଠି ନା କୋଉଠି ଭାରତ ପାକିସ୍ତାନକୁ କୋଉଭଳି ଭାବରେ ଚକନାଚୁର କରିବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ଯେ ପାକିସ୍ତାନ କେବେ ବି କଳ୍ପନା କରିପାରିବ ନାହିଁ ଯେ ଆତଙ୍କବାଦୀଙ୍କ ଯେଉଁ ଆଡ୍ଡା ଅଛି ଏବଂ ଆତଙ୍କବାଦୀ ଯେଉଁମାନେ ପଛରେ ଯେଉଁମାନେ ପୃଷ୍ଠପୋଷକ ଅଛନ୍ତି, ଯେଉଁମାନେ ପୃଷ୍ଠପୋଷକ ଯୋଗାଇ ଦେଉଛନ୍ତି, ସେମାନଙ୍କ ପାଖରେ କିଭଳି ଭାରତ ପହଞ୍ଚିବ, ଭାରତର ଆକ୍ରମଣ ପହଞ୍ଚିବ, କିଭଳି ମୂଳପୋଛ କରାଯିବ, ସେ ଦିଗରେ ଉଦ୍ୟମ ଜାରି ଆମେ ଦେଖୁଛେ। ବର୍ତ୍ତମାନ ତାର ନମୁନା ଆମେ ଦେଖିବାକୁ ପାଉଛେ।
ନିହାତି ଭାବରେ ତା ନମୁନା ଦେଖାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଟେଲିକାଷ୍ଟ କରୁଛନ୍ତି ବା ଏ ଖବରକୁ ଲଗାତାର ପ୍ରସାରଣ କରୁଛନ୍ତି, ସେମାନେ ସମସ୍ତ ସଦସ୍ୟ ରାତି ସାରା ନନଷ୍ଟପ ଖବର। ଆଜ୍ଞା, କ'ଣ କହିବେ ଆପଣ? ରାତି ସାରା ଅଛନ୍ତି, ସେ ଗ୍ରାଫିକ୍ସ ଠାରୁ ଆରମ୍ଭ କରି ଯାହା କିଛି ଟିକି ନିକି ଯୋଉ ମୁମେଣ୍ଟରେ ଯାହା ଦରକାର ତାହା ସିଷ୍ଟମକୁ ଦେଇଛନ୍ତି।
ନାଇଁ, ଆମେ ତ ପ୍ରକୃତରେ ଆମେ କିଛି କରୁନୁ, ଯେଉଁଟା ଆମ ସେନା କରୁଛନ୍ତି। ତ ଆମେ ତାଙ୍କ ପାଇଁ ସପୋର୍ଟରେ ହିଁ ଅଛୁ। That two ଲୋକଙ୍କୁ ପ୍ରପର ନ୍ୟୁଜ୍ଟେ ଦେବା ପାଇଁ ହିଁ ଆସିଛୁ ଯେ ଆମେ ଆମ ଏଣ୍ଡରେ ଏଫର୍ଟ ଦେବୁ। ଯେହେତୁ ଆମ ସେନା ସେଇଠି ଏଫର୍ଟ ଦେଉଛନ୍ତି, ଆମେ ଏଇଠି ଏଫର୍ଟ ଦେବୁ, ଯେମିତି ଲୋକଙ୍କୁ ଅପଡ଼େଟ୍ ରଖିବୁ, ସତର୍କ ବି କରାଇବୁ, ଯାହା ଯେମିତି ଆମର ଡ୍ୟୁଟି। ଆଉ ଆମ ଚ୍ୟାନେଲ୍ ସେଥିରେ ପ୍ରକୃତରେ ଟିକେ ବି ଢିଲା କରେନି। ତ ତାର ପ୍ରମାଣ ଆମେ ଯେ ଆମେ ସମସ୍ତେ ରାତିରେ ଚେଇଁକି ବସିଛୁ ଆପଣମାନଙ୍କୁ ପ୍ରପର ଖବର ଦେବା ପାଇଁ, ମାନେ ପବ୍ଲିକକୁ ପ୍ରପର ଖବର ଦେବା ପାଇଁ। କିନ୍ତୁ ତା ସହିତ ମୁଁ ଗୋଟେ କଥା ଆଡ଼୍ କରିବାକୁ ଚାହୁଁଛି ଯେ ଆମ ପ୍ରଧାନମନ୍ତ୍ରୀ ଥରେ କହିଥିଲେ ପାକିସ୍ତାନକୁ ଆଡ୍ରେସ୍ କରିକି, ଯେତେବେଳେ ସେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ଯେ ଆମେ ଚାଲ ଦାରିଦ୍ରତା ବିରୋଧରେ ଲଢ଼େଇ କରିବା, ଚାଲ ଆମେ ଏଇଥିରେ ମାନେ କମ୍ପିଟିସନ୍ କରିବା ଯେ ଆମେ କେମିତି ଆଗକୁ ନେବା ନିଜ ନିଜ ଦେଶକୁ। ସବୁ ଆମ ପାଖରେ ବହୁତ ଜିନିଷ ଅଛି ଯୁଦ୍ଧ ମାନେ ଫାଇଟିଂ ମୋଡ଼ରେ କରିବା ପାଇଁ, କିନ୍ତୁ ଏମିତିଆ ଯୁଦ୍ଧରେ କିଛି ମିଳିବନି ବୋଲି କହିଥିଲା। କିନ୍ତୁ ଏମାନେ ବୋଧେ ତାକୁ ପଜିଟିଭଲି ନେଲେନି। ଆଜି ଯେଉଁ ହସ୍ର ହେଉଛି ତାଙ୍କର, ସେଇଟା ବୋଧେ ଇଏ ଏଇ କଥାକୁ ନ ମାନିବାରୁ। ଆଉ
ନିହାତି ଭାବରେ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ହସର ହେଉଛି, ମାନେ କଥା ମାନିଲେନି, ଅଣଦେଖା କଲେ ଏବଂ ଆକ୍ରମଣ ମଧ୍ୟ କଲେ। ଆଉ ତାର ଜବାବ ଏଭଳି ଜବାବ ଦିଆଯାଇଛି ଯେ ଚିନ୍ତା ମଧ୍ୟ ସ୍ୱପ୍ନରେ ସୁଦ୍ଧା ପାକିସ୍ତାନ ଭାବି ପାରିନଥିବ। କାରଣ ଯେତେବେଳେ ନିରୀହ ଜନତାଙ୍କ କଥା ଆସୁଛି, ସେତେବେଳେ ଭାରତ ଚୁପ୍ ରହିବନି। ଏବଂ ଆମେ ଆହୁରି ମଧ୍ୟ ଦେଖେଇବୁ କୋଉଭଳି ଭାବରେ ଆମର ୱାର୍କିଂ ଏଡିଟର ଅଛନ୍ତି, ସିଓ ସାର୍ ମଧ୍ୟ ଏଠାରେ ଅଛନ୍ତି ଏବଂ ଚେୟାରମ୍ୟାନ୍ ସାର୍ ମଧ୍ୟ ଟିକି ନିକି ଖବରର ନଜର ରଖିଛନ୍ତି। ଯେଉଁ ନ୍ୟୁଜ7 ଖବର ଉପରେ ନଜର ଯେଉଁ ଟ୍ୟାଗ୍ ଅଛି, ସେ ପ୍ରକୃତ ଭାବରେ ଆପଣ ସିଧାସଳଖ ଆମେ ଦେଖାଉଛୁ। ସାର୍, କ'ଣ କହିବେ? ରାତି ସାରା ଖବର ଉପରେ ନଜର, ତାର ଯେଉଁ ଏକ୍ଜିକ୍ୟୁସନ ସାର୍ କେମିତି?
ଦେଖନ୍ତୁ, ଗଲା 22 ତାରିଖରୁ ଯେତେବେଳେ ପହଲଗାମ ହମଲା ହେଇଥିଲା, ସେବେଠାରୁ ନ୍ୟୁଜ7 ହେଉଛି ତାର ପୁଙ୍ଖାନୁପୁଙ୍ଖ ପୁରା ସେତେବେଳରୁ ଖବର ଦେଇ ଆସୁଛି। ଏବଂ ଆମେ ମଧ୍ୟ ପହଲଗାମକୁ ପଠାଇଥିଲୁ ହେଉଛି ଆମର ରିପୋର୍ଟର ଯିଏ ଅଛନ୍ତି ଶବନମ, ସେଠି ଯାଇକି ପୁରା ଗ୍ରାଉଣ୍ଡ ଜିରୋରୁ ସେଠି ସେ ହେଉଛି ବାରମ୍ବାର 5 ଦିନ ଲଗାତାର ହେଉଛି ସେଠିକାର ଚିତ୍ର ଦେଖେଇଥିଲେ। ତାପରେ ହେଉଛି ଯେତେବେଳେ ହେଉଛି ଭାରତ ପକ୍ଷରୁ ଆକ୍ରମଣ କରାଗଲା, ସେତେବେଳେ ହେଉଛି ମଧ୍ୟ ହେଉଛି ଆମେ ପ୍ରଥମେ ରାତିରେ ହେଉଛି ପାଖାପାଖି 3:40ରୁ ଆମେ ହେଉଛି ଏୟାର କଲୁ, ଏୟାରକୁ ଆସିଲୁ ଆମେ ଟିଭିରେ। ଆଉ ଲଗାତାର ସେଇଠୁ ଆମେ କଣ୍ଟିନ୍ୟୁ ଆମର ବର୍ତ୍ତମାନ ଚାଲିଛି ଅପଡେଟ୍ ହେଉଛି ଲୋକମାନଙ୍କୁ ଏଇ ଖବର ଦେବା ପାଇଁ, ଆଉ ଏହା ମଧ୍ୟ ଜାରି ରହିଛି। ଆଉ ଆସନ୍ତାକାଲି ମଧ୍ୟ ଇଏ ସକାଳ ପର୍ଯ୍ୟନ୍ତ ଜାରି ରହିବ ଏବଂ ପୁନର୍ବାର ଯେପର୍ଯ୍ୟନ୍ତ ଯୁଦ୍ଧ ଏଇଭଳି ପରିସ୍ଥିତି ହେଇଥିବ ସେ ପର୍ଯ୍ୟନ୍ତ ହେଉଛି ନ୍ୟୁଜ7 ତାର କାର୍ଯ୍ୟକ୍ରମ ଜାରି ରହିବ।
ନିହାତି ଭାବରେ ଯେପର୍ଯ୍ୟନ୍ତ ଏ ଯୁଦ୍ଧ ଥିବ ସେ ପର୍ଯ୍ୟନ୍ତ ନ୍ୟୁଜ7 ତା କାର୍ଯ୍ୟକ୍ରମ ଜାରି ରଖିବ। ସିଓ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣ ମଧ୍ୟ ରାତି ଆସିକି 2:30 ପାଖାପାଖି ଆପଣ ବସିଛନ୍ତି, ଟିଭି ସ୍କ୍ରିନ୍ରେ ନଜର ସାର୍, ପ୍ରତ୍ୟେକଟି ଖବରକୁ ଦେଖୁଛନ୍ତି। ସାର୍, କ'ଣ ଏକ୍ଜିକ୍ୟୁସନ ଭାବରେ କେମିତି ଦେଖୁଛନ୍ତି?
ଆମର ଯେଉଁ ନ୍ୟୁଜ7ର ଯେଉଁ ଟ୍ୟାଗ୍ ଲାଇନ୍ ଅଛି, ଖବର ଉପରେ ନଜର, ସେଇଟା ହିଁ ଆମେ ପ୍ରତିପାଦିତ କରିବା ପାଇଁ ଚାହିଁଛୁ। ଆମର ଯୁଦ୍ଧ ପରିସ୍ଥିତି ଯେବେଠୁ ଆମର ଷ୍ଟାର୍ଟ ହେଇଛି, ତା ଆମର ଟିକନିକ୍ ଖବର ଆମେ ପହଞ୍ଚାଇବା ପାଇଁ ଆମର ଦର୍ଶକଙ୍କ ପାଖରେ ଅହରହ ଚେଷ୍ଟା ଚାଲିଛି। ଆଜି ଯେଉଁ ଆକ୍ଚୁଆଲି ଆମର ପାକିସ୍ତାନର ଯେଉଁ ଦୁଃସାହସ କଲା ଆମର ନେବରିଂ ଷ୍ଟେଟ୍ ଉପରେ, ସେମାନେ ଯେତେବେଳେ ଆଟାକ୍ କରିବା ପାଇଁ ସେମାନେ ଚେଷ୍ଟା କଲା, ଆମର S-400 defence system ତାକୁ ଯେତେବେଳେ ପ୍ରତିହତ କଲା, ତାପରେ ସେମାନେ ଯେଉଁ ସନ୍ଧ୍ୟା 7:50ରୁ ଯେଉଁ ଦୁଃସାହସ କଲେ ଏବଂ ଆମର ଯେଉଁ ବର୍ଡରିଂ ଷ୍ଟେଟ୍ ଗୁଡ଼ାକୁ ଆଟାକ୍ କଲେ, ଡ୍ରୋନ୍ ଆଟାକ୍ ଆଉ ତାଙ୍କର ଫାଇଟର ଫ୍ଲାଇଟ୍ ଯେଉଁ ପଠେଇକିରି ଆଟାକ୍ କରିକିରି ଆମର ସିଭିଲିଆନ୍ ଟାର୍ଗେଟ୍, ଆମର ଡିଫେନ୍ସ ସିଷ୍ଟମକୁ ପ୍ରତିହତ କରିବା ପାଇଁ ଯେଉଁ ଚେଷ୍ଟା ଦୁଃସାହସ କଲେ, ଆମର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଥିଲା, ସେଗୁଡ଼ାକୁ ସବୁ ପ୍ରତିହତ କଲା ଏବଂ ତାର ଯେଉଁ କରାର ଜବାବ ବର୍ତ୍ତମାନ ଯାଇଛି। ତେଣୁ କ'ଣ ଯେ ପାକିସ୍ତାନ ହେଇଛି, ଆମେ ତ ବର୍ତ୍ତମାନ ଚେଷ୍ଟା କରୁଛୁ ସବୁ ଭିଜୁଆଲ୍ ଆପଣଙ୍କ ପାଖରେ ରାତି ସାରା ବି ପହଞ୍ଚାଇବା ପାଇଁ। ଯାହା ଯାହା ଅପଡେଟେଡ଼ ନ୍ୟୁଜ୍ ଆସିବ ଆମେ ପହଞ୍ଚାଇବୁ। ଆମର ଏଣ୍ଟାୟାର ଟିମ୍ ବର୍ତ୍ତମାନ ସେସବୁ ଉପରେ ନଜର ରଖିଛନ୍ତି ଏବଂ ସବୁ ସ୍ଥିତିର ଖବର ଆପଣମାନଙ୍କ ପାଖରେ ଯେମିତି ପହଞ୍ଚିବ ତା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ସବୁ ନ୍ୟୁଜ୍ ଆନାଲିସିସ୍ ଏବଂ ସିକ୍ୟୁରିଟି ପର୍ପଜ୍ରେ ଯାହା ଯାହା ଆମର ପଦକ୍ଷେପ ନିଆଯିବ ସେ ସମସ୍ତ ବାସୀକୁ ଆମେ ଜଣାଇବା ପାଇଁ ଆମର ଚେଷ୍ଟା ଜାରି ରହିବ।
ନିହାତି ଭାବରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ଷ୍ଟ୍ରାଟେଜି ଆପଣେଇଥିଲେ, ସେଇଭଳି ଭାବରେ ଯେଉଁଭଳି ଭାବରେ ସେ ପ୍ରଥମେ ସର୍ବଦଳୀୟ ବୈଠକ ଡାକିଥିଲେ, ସମସ୍ତଙ୍କ ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିଥିଲେ, ଚିଫ୍ ଡିଫେନ୍ସ ଷ୍ଟାଫ୍ ଯିଏ ରହିଛନ୍ତି ଏବଂ ପ୍ରତ୍ୟେକ ସେନାର ସବୁ ବିଭାଗର କର୍ମଚାରୀ ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଲୋକଙ୍କୁ ଆୱେର କଲେ। ଆଉ ଇଏ ମକ୍ ଡ୍ରିଲ୍ ଭିତରେ କେତେବେଳେ ଏଗେନ୍ ଗୋଟିଏ ସର୍ଜିକାଲ, ବଡ଼ ଧରଣର ସର୍ଜିକାଲ ହେଇଗଲା, ତାହା ପାକିସ୍ତାନ ମଧ୍ୟ ଜାଣିପାରିନଥିଲା। ଇଏ ହେଉଛି ଭାରତର।
ଏକଦମ ସୁନୀଲ, ଆ ଭିତରେ ଆମେ ଯଦି ପୁରା ସ୍ଥିତିକୁ ଦେଖିବା ତାହେଲେ ଆସନ୍ତାକାଲି ଗୋଟେ ବଡ଼ ଅପଡେଟ୍ ବା ଗୋଟେ ବଡ଼ ବ୍ରିଫିଂକୁ ଆଶା କରାଯାଇପାରେ, କାରଣ ବିଗତ ଦିନମାନଙ୍କରେ ଯେତେ ବି ବ୍ରିଫିଂ ସରକାରଙ୍କ ତରଫରୁ କରାଯାଇଛି, ଇଏ ବୋଧହୁଏ ଆସନ୍ତାକାଲି ଗୋଟେ ବଡ଼ ବ୍ରିଫିଂ ଆସିବାକୁ ଯାଉଛି ଏ ବାବଦରେ, କାରଣ ଏତେ ବଡ଼ ଅପରେସନ୍, ଏତେ ଲମ୍ବା ସମୟର ଅପରେସନ୍ ଆଉ ଏତେ ପ୍ରଭାବୀ ଅପରେସନ୍ ହୁଏତ ବୋଧହୁଏ ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖିନାହୁଁ। ତେଣୁ ଆସନ୍ତାକାଲି ବୈଦେଶିକ ମନ୍ତ୍ରାଳୟ ତରଫରୁ, ହୁଏତ ଡିଫେନ୍ସ ମନ୍ତ୍ରାଳୟ ତରଫରୁ ବା ଡିଫେନ୍ସ ମିନିଷ୍ଟ୍ରି ତରଫରୁ ମଧ୍ୟ ଗୋଟେ ବଡ଼ ବ୍ରିଫିଂ ହୁଏତ ଆସିପାରେ।